ତାଲିବାନ ଶାସନରେ ବଦଳିଲା କ୍ଲାସରୁମ୍ ଦୃଶ୍ୟ। ମଝିରେ ପରଦା ଟାଣି ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷାଦାନ ପାଇଁ କଡ଼ା ଗାଇଡଲାଇନ୍। ପରେ ପଞ୍ଜଶୀର ବିଜୟ ଦାବିର ଦିନକ ପରେ ତାଲିବାନ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଜାତୀୟ ଶିକ୍ଷକ ପର୍ବରେ ଶିକ୍ଷକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, କୋଭିଡର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭବିଷ୍ୟତ ନିର୍ମାଣ ଓହରି ନାହାନ୍ତି ଶିକ୍ଷକ। ଅଲିମ୍ପିଆନଙ୍କୁ 75 ଲେଖାଏଁ ସ୍କୁଲକୁ ଯିବାକୁ ଅନୁରୋଧ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀ ସାମିଲ। ରାଉରକେଲାରେ ଡାକ୍ତରୀ ମାଇନା ପାଇଁ ନେବା ସମୟରେ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ। ଏସ୍ଟିଆଇ ଅଞ୍ଚଳ ଅଗ୍ରସନ ଭବନ ନିକଟରୁ ଧରିଲା ପୋଲିସ। ବ୍ରାହ୍ମଣୀତରଙ୍ଗ ଥାନାର ଦୁଇ ପୋଲିସ କର୍ମଚାରୀ ଏସ୍ପିଙ୍କ ଦ୍ୱାରା ନିଲମ୍ବିତ। ପୁଣି ଫେରିଲା ଚିଟ୍ଫଣ୍ଡ ଆକ୍ସନ। ବିଶାଖାପାଟଣା ଆନ୍ଧ୍ରର ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କୁ ବାନ୍ଧିଲା ଓଡ଼ିଶା ପୋଲିସ। ବିମାନ ଯୋଗେ ଅଣାଯାଉଛି ଭୁବନେଶ୍ୱର। 2019ରେ ପ୍ରସାଦଙ୍କ ନାଁରେ ରୁଜୁ ହୋଇଥିଲା ମାମଲା। ରାଜ୍ୟରେ ଶିଶୁ ସଂକ୍ରମଣ ନେଇ ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି କହିଲେ, ଅଭିଭାବକ ସଚେତନ ନହେଲେ ଭୟାନକ ହୋଇପାରେ ସ୍ଥିତି। ଆବଶ୍ୟକ ହେଲେ ବନ୍ଦ କରାଯାଇପାରେ ସ୍କୁଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ, ଲକ୍ଷଣ ଥିଲେ ସ୍କୁଲ ଯାଅନି। ବିଧାନସଭାରେ ଉଠିଲା ମୂର୍ତ୍ତି ଉଚ୍ଚା କଟକଣା ପ୍ରସଙ୍ଗ। ଉଚ୍ଚ ବୃଦ୍ଧି ଏବଂ ତିନି ପାଖରୁ ପରଦା ହଟାଇବା ଦାବିରେ କଂଗ୍ରେସର ସଦସ୍ୟଙ୍କ ହୋହାଲ୍ଲା। ସାରା ରାଜ୍ୟକୁ କଟକଣା ହଟାଇବାକୁ ଦାବି। ଗୋଟେ କଟକରେ ପ୍ରମୁଖ ଛକରେ ବିଭିନ୍ନ ସାମାଜିକ ସଂଗଠନ ଓ ପୂଜା କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ। ନୂଆଖାଇକୁ ନେଇ ସମ୍ବଲପୁରରେ ଉତ୍ସାହ। ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିଲା ନୂଆ ଧାନ। ମାଙ୍କ ପାଖରେ ନୈବେଦ୍ୟ ଲାଗିବା ପରେ ଘରେ ଘରେ ପାଳନ ହେବ ନୂଆଖାଇ।